Hello students, welcome back to your channel OD Classes. ଏବେ ଆମେ ଦେଖିବା TLH third language ହିନ୍ଦୀର ରିଏଲ୍ କ୍ୱେଶ୍ଚିନ୍ ପେପର୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରି ସମେଟିଭ୍ ଆସେସମେଣ୍ଟ 2 2023ରୁ ଆସିଛି ଏଇଟା। ସ୍କୁଲ କୋଡ଼୍, ସେଣ୍ଟର କୋଡ଼୍ ଲେଖିବ। କ୍ଲାସ୍ ୱାଇଜ୍ ଏକ୍ସ, ନବମ SA 2 2023। ଏଇଟା ହେଉଛି ରିଏଲ୍ କ୍ୱେଶ୍ଚିନ୍ ହିନ୍ଦୀର। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ, ବୁଝିହେଲା? ଆଉ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିନିଅ। ତ ଷ୍ଟାର୍ଟ କରିବା, ଦେଖିନିଅ ସମସ୍ତେ। ତ ଲଙ୍ଗ କ୍ୱେଶ୍ଚିନ୍କୁ ଯିବା। ତ ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍ 30 ମାର୍କର, ବୁଝିହେଲା? ଏକରେ କର ଅଛି, निम्नलिखित प्रश्नों के उत्तर 2-3 वाक्य में दीजिए। ଦୁଇ କିମ୍ବା ତିନି ବାକ୍ୟରେ ଉତ୍ତର ଦେବାକୁ କୁହାଯାଇଛି, ବୁଝିହେଲା? କରେ ଅଛି, कवयित्री ने बचपन को अनूलित आनंद देने वाला क्यों कहा है? ଅଥବାରେ ଅଛି କିମ୍ବାରେ कवि दुख से ना घबराने को क्यों कहता है, क्यों कहते हैं? ଯେକୌଣସି ଗୋଟେ ଗଲେ ତୁମକୁ ମିଳିବ 5 ମାର୍କ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଖରେ। ଖରେ ଅଛି, अब्राहम लिंकन ने हेडमास्टर को चिट्ठी क्यों लिखी थी? ଏହାକୁ ଲେଖିଲେ ତୁମକୁ ମିଳିବ 5 ମାର୍କ। ଅଥବା ଅଛି, ଯେକୌଣସି ଗୋଟେ ଲେଖିଲେ 5 ମାର୍କ, ବୁଝିହେଲା? भारतीय संस्कृति से रमन का लगाव कैसा था? ଏହାକୁ ବି ଲେଖିଲେ 5 ମାର୍କ। ଯେକୌଣସି ଗୋଟେ କରିବ, ଏଇଟା ନହେଲେ ଏଇଟା, ତୁମକୁ 5 ମାର୍କ ମିଳିବ, ବୁଝିହେଲା? 2 ନମ୍ବର କରେ ଅଛି, हिंदी में अनुवाद कीजिए। ମାର୍କ ହେଉଛି ଗୋଟେ ଇଣ୍ଟୁ ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ବୁଝିହେଲା? ପାଞ୍ଚଟା କ୍ୱେଶ୍ଚିନ୍ 1 ମାର୍କିଆର, ତ ଲେଖିବ। ଏଇରେ ଅଛି, ସେ ଗପ ଲେଖୁଛି, ଏର ବି ଲେଖିବ। ଡବଲ ଏରେ ଅଛି, କୃଷକମାନେ ନିଜ ବିଲରେ ହଳ କରୁଛନ୍ତି। ତାପରେ ଅଛି, ସମସ୍ତେ ମିଳିମିଶି ଖେଳିବା ଉଚିତ। ଏଭିରେ ଅଛି, ସେ 2 ଦିନ ପରେ ଘରକୁ ଫେରିବ। ତାପରେ ଅଛି, ଭିରେ ଅଛି, ମୋ ବଡ଼ ଭାଇ ଆଜି ଗାଁକୁ ଗଲେ। ତ ତୁମକୁ ସବୁ ଲେଖିବ, ତୁମକୁ 5 ମାର୍କ ମିଳିଯିବ, ବୁଝିହେଲା? ନମ୍ବର ଖରେ ଅଛି, ନିମ୍ନଲିଖିତ ପ୍ରଶ୍ନ के उत्तर दीजिए। ଏଟା ଅଛି, ମାର୍କ ଅଛି 2/5, ମାନେ रमन ने रमन इंस्टीट्यूट की स्थापना क्यों की? ୟାକୁ ଲେଖିଲେ ତୁମକୁ ମିଳିବ 2/2 ମାର୍କ, ବୁଝିହେଲା? कौन सी बात शर्म की बात नहीं है? कौन सी बात शर्म की नहीं है? ଯେକୌଣସି ଗୋଟେ ଲେଖିବ, ତୁମକୁ ମିଳିବ 2/5 ମାର୍କ, ବୁଝିହେଲା? ଡବଲ ଏ ଅଛି, फिर महान बन कविता का मूल भाग क्या है? ୟାକୁ ଲେଖିବ, ତୁମକୁ ମିଳିବ 5 ବାଇ ମାନେ ହାଫ୍ ମାର୍କ, 2ର ହାଫ୍ ମାର୍କ, ବୁଝିହେଲା? कवयित्री किस लिए बचपन को फिर एक बार बुलाती है? ୟାକୁ ଲେଖିବ। ଅଥବା ଏଇଟା କରିବ, ନହେଲେ ଏଇଟା, ତୁମକୁ ଗୋଟେ 2/5 ମାର୍କ ମିଳିଯିବ, ବୁଝିହେଲା? ମିଶିକି 5 ମାର୍କ ହେଇଯିବ। ଯେକୌଣସି ଗୋଟେ କରିବ, ମିଳିଯିବ। 3ରେ ଅଛି, କରେ ଅଛି, निम्नलिखित अनुच्छेद से प्रश्नों का सही उत्तर चुनकर लिखिए। ମାର୍କ ଅଛି 1 ଇଣ୍ଟୁ 5, 5 ମାର୍କ ମିଳିବ, ଗୋଟେ କ୍ୱେଶ୍ଚିନ୍ ଅଛି, ବୁଝିହେଲା? ଏହାକୁ ତମେ ପଢ଼ିବ ନିଜେ, ବୁଝିହେଲା? और ଅଛି, हजारों देश में हरित क्रांति का उद्देश्य क्या था? ଆନ୍ସର ଲେଖିବ, 1 ମାର୍କ ମିଳିଯିବ, ବୁଝିହେଲା? ତାପରେ ଅଛି ଡବଲ I, खाद्यान्य की गुणवत्ता बनाए रखने के लिए किनका प्रयोग सही नहीं था?
ୟାକୁ ଲେଖିବ 1 ମାର୍କ। ଟୋଟାଲ ହେଇଗଲା 2 ମାର୍କ। ତ୍ରିପଲ ଅଛି, विशेषज्ञ हरित क्रांति की सफलता के लिए क्यों आवश्यक मानने लगे और क्यों? ଏହାକୁ ଲେଖିବ 1 ମାର୍କ। ବୁଝିହେଲା? ଏବେ ଅଛି, हरित क्रांति ने किसानों के परंपरागत कृषि से किस तरह दूर कर दिया? ଏହାକୁ ଲେଖିଲେ 1 ମାର୍କ। ଭିରେ ଅଛି, हरित क्रांति का मिट्टी की उर्वरक शक्ति पर क्यों असर हुआ? ଏହାକୁ ଲେଖିଲେ 1 ମାର୍କ। ବୁଝିହେଲା? ତାପରେ ଅଛି, ଉପରଟା କରିବ ନହେଲେ ଏଇଟା। ବୁଝିହେଲା? ତ ଖରେ ଅଛି, निम्नलिखित शब्दों को प्रयोग करके सार्थक वाक्य बनाइए। ଏହାକୁ ପ୍ରୟୋଗ କରି କରି ବାକ୍ୟ ବନାଇବା। ବୁଝିହେଲା? ବ୍ୟାକୁଳ, ମଞ୍ଜିଲ, ମହସୁର, ଆଭା, ଉର୍ଜା। ତୁମର ବହିରେ ଯେକୌଣସି ଗ୍ରାମାରରେ, ହିନ୍ଦୀରେ ଗ୍ରାମାରରେ ଏଇଟା ମିଳିଯିବ ଆନ୍ସର୍। ବୁଝିହେଲା? ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ସମସ୍ତମାନଙ୍କୁ ସେୟାର କରିନିଅ। ବୁଝିହେଲା? ଆଉ ଭିଡ଼ିଓକୁ ଲାଇକ୍ କରୁନ, ଲାଇକ୍ କରିନିଅ ଆଉ କମେଣ୍ଟ କର ଯଦି ଏହାର ଆନ୍ସର୍ ଦରକାର ତାହେଲେ। ବୁଝିହେଲା? ତାର ଆନ୍ସର୍ ମୁଁ ନେଇକି ଆସିବି, କମେଣ୍ଟ କର। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ, ତାହେଲେ ଜଏନ୍ କର। ଟେଲିଗ୍ରାମରେ ସର୍ଚ୍ଚ କରିବ ଓଡି କ୍ଲାସେସ୍। ବୁଝିଲେ? ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ଭିଡ଼ିଓ ଦେଖିଥିଲା। ଜୟ ଜଗନ୍ନାଥ।